ପ୍ରବଳ ମଜା ଟିକେ କମ୍ ଲାଗୁଛି ହେଲା।
ଠାକୁରଟା ଅଛି ଏଇଟା ସେଇଠି ସେଇ ସିଧାରେ ଠାକୁରଟା ଅଛି।
ପାଣି ପଡୁଛି ତ?
ହଁ, ପାଣି।
ସୁନ୍ଦର ସୁନ୍ଦର ଖାଇବା ଦୋକାନ ବସିଛି ହେଲା। ଖାଇବାକୁ ଅଛି ସିନା ମନ, ପାଖରେ ନାହିଁ ଆମର ଧନ ହେଲା। ଜୟ ଜଗନ୍ନାଥ, ମୁଁ SK ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ହେଉଛି 27/3/2025। ଆଜି ଏଇ ଆମ ପାଖରେ ଦୁଢ଼ୁଆ ବାରୁଣୀ ମେଳା ହେଉଛି। ତ ଏ ଜାଗାର ନାଁଟି ହେଉଛି ଭୁର୍ଲୁକୋଲା, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଖୁଣ୍ଟା ବ୍ଲକ। ଆଉ ଏଠି ଆଜି ବାରୁଣୀ ମେଳା ହେଉଛି। ଆଜି ହେଲାଣି 27 ତାରିଖ ଆଉ ମେଳାଟି ସରିବ 2 ତାରିଖ। ଏଇ ଯେଉଁ ମେଳାଟି ଏଇଟା ବହୁତ ବଡ଼ ମେଳା ହେଉଛି। ଏଠି ଆମର ଦୁଇ ତିନିଟା ଗାଁ ମିଶିକି ଗୋଟେ ମାନେ ମେଳାଟିକୁ ଭଲ ଭାବରେ ଆୟୋଜନ କରିଛନ୍ତି। ଆଉ ତା ସହିତ ଆମର କିଛି ଯାତ୍ରା ବି ହେଉଛି। ତ ସେଠି ଗଲା ପରେ ଆମକୁ ଜଣାପଡ଼ିବ କ'ଣ ସବୁ ଯାତ୍ରା ପଡ଼ିଛି। ଆଉ ଏଇ ମେଳାଟି ବହୁତ ବଡ଼ ମେଳାଟି ହେଉଛି, ମାନେ ରାସ୍ତାରେ ଲାଗିଛି, ତାପରେ ସାଇଡ଼କୁ ଲାଗିଛି, ପଡ଼ିଆରେ ଲାଗିଛି। ସେ ଯେଉଁଠି ଭଗବାନ ମାନେ ଶିବ ଠାକୁର ଅଛନ୍ତି ସେଇ ପାଖରେ ମେଳା ବସିଛି। ସବୁଆଡ଼େ ଚାରିଆଡ଼େ ମେଳା ବସିଛି। ବହୁତ ହି ବଡ଼ ମେଳାଟି ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଏଇ ପାଖ ଲୋକ ହେଇଥିବେ ତ ନିହାତି ଭାବରେ ଆସନ୍ତୁ ହେଲା, ବୁଲିକି ଯାଆନ୍ତୁ। ଏଇ ମେଳାଟି 7 ଦିନ ଧରିକି ମେଳାଟି ବସିବ ହେଲା। ଆସନ୍ତୁ ନିହାତି ଭାବରେ। ଠିକ୍, ଆପଣମାନେ କେହି ଯଦି ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ ମୁଁ ତଳେ ଜାଗାର ଲୋକେସନ୍ ମ୍ୟାପ୍ଟା ଦେଇଦେଉଛି, ତ ଆପଣମାନେ ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିପାରିବେ ଆଉ ଏଇ ଜାଗାକୁ ଆପଣମାନେ ପହଞ୍ଚି ପାରିବେ ଏବଂ ଆପଣମାନେ ବି ମେଳାର ମଜା ମଧ୍ୟ ଉଠାଇ ପାରିବେ। ତ ଆଜି ହେଉଛି ପ୍ରଥମ ଦିନ। ଆଜି ସକାଳ ଟାଇମ୍ରେ ପୂଜା ହେଲା, ଏବେ ବି ମେ ବି ପୂଜା ହେଉଥାଇପାରେ, ତ ମୁଁ ବି ଏତେ ଡିଟେଲ୍ସ ମୁଁ ଜାଣିନାହିଁ। ତ ସେଠି ଯାଇକି ପହଞ୍ଚିଲେ ଆମେ ଜାଣିବା କ'ଣ ହେଉଛି କ'ଣ ନାହିଁ, କ'ଣ ସବୁ ଅଛି, କେମିତି ମେଳା ବସିଛି, ସବୁ କିଛି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଏପଟେ ମାନେ ମେଳାକୁ ଆମେ ପହଞ୍ଚିନୁ, ଅଧା ବାଟରେ ଆମେ ଭିଡ଼ିଓ ସୁଟ୍ କରୁଛୁ, କାହିଁକି ନା ମାନେ ଜଷ୍ଟ ଆଉ କିଛି ବାଟକୁ ଅଛି, ତ କିଛି ବାଟରୁ ମେଳାଟି ଷ୍ଟାର୍ଟ ହେଇଯାଇଛି। ତ ସେଠି ବହୁତ ସାଉଣ୍ଡ, ବହୁତ ଗାଡ଼ି ଘୋଡ଼ା, ଇଆଡ଼େ ମାଇକ୍, ସବୁ କିଛି ବହୁତ କିଛି ସାଉଣ୍ଡ ହେଉଛି। ସେଥିପାଇଁ ଆମେ ଟିକେ ଏଇ ଦୂର ବାଟରେ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛୁ, କାହିଁକିନା ସେଠି ମୋ ଭଏସ୍ଟା ଆପଣଙ୍କୁ କ୍ଲିୟରଲି ଶୁଣାଯିବ ନ ଶୁଣାଯିବ, ସେଥିପାଇଁ ଆମେ ଏଇଆଡ଼େ ଭିଡ଼ିଓଟି ସୁଟ୍ କରୁଛୁ। ତ ବର୍ତ୍ତମାନ ଆଉ ଡେରି ନ କରି ଆମେ ସେ ପାଖକୁ ଚାଲିଯିବା ଏବଂ ଦେଖିବା ସେଠି କ'ଣ ସବୁ ଦେଖିବାକୁ ଅଛି ଏବଂ କ'ଣ ସବୁ ମାନେ କେମିତି ମେଳା ହେଉଛି, କ'ଣ ସବୁ ଆୟୋଜନ ହେଇଛି, କେମିତି ପୂଜା ହେଉଛି, କ'ଣ ସବୁ ଆଉ ସେମିତି କିଛି ସ୍ମୃତି ଅଛି। ତ ସେଠି ଗଲା ପରେ ଆମେ ଦେଖିବାକୁ ପାଇବା। ତ ଠିକ୍ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କର। ଭାଇରେ କି ଗାଡ଼ି ଭର୍ତ୍ତି ହେଇଛି, ଆପଣମାନେ ଦେଖିପାରୁଥିବେ ଏତେ ଗୁଡ଼ା ଗାଡ଼ି ହେଲା। ଦେଖନ୍ତୁ ଚାରିଆଡ଼େ ପୁରା ଗାଡ଼ି ଭର୍ତ୍ତି। ତ ଆପଣମାନେ ଗାଡ଼ି ଯେଉଁ ଭର୍ତ୍ତି ହେଇଛି ସେଇ ମାନେ ଅନ୍ଦାଜା ଲଗେଇ ପାରିବେ କେତେ ଭିଡ଼ ହେଇଥିବ ଆଗପଟେ ହେଲା। ଆପଣମାନେ ତ ଦେଖି ପାରୁଥିବେ ଏତେ ମାନେ ଏଠି ଯେଉଁ ଭିଡ଼ ହେଇଛି ଅଲଗା ପ୍ରକାର, କୁଟାକୁଟି ହେଇକି ପୁରା ଚାଲିଛୁ। ଆଉ ତା ସହିତ ମାନେ ଏବେ ଆମେ ଯେଉଁ ଟାଇମ୍ଟା ଆସିଛୁ ଏଇଟା ସନ୍ଧ୍ୟା ଟାଇମ୍ରେ ଆସିଛୁ ହେଲା। ଆଉ ଲୋକ ଏବେ ଫେରୁଛନ୍ତି ବେଶୀ, ଆସୁଛନ୍ତି କମ୍ ହେଲା। ଆଉ ଯେଉଁମାନେ ରାତିରେ ବୁଲାବୁଲି ଇଣ୍ଟରେଷ୍ଟ କରନ୍ତି ସେମାନେ ଏବେ ଆସୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏଇଠି ପୁରା ତଳକୁ ଦେଖିପାରୁଥିବେ ପୁରା ଏ ତଳ ପଟେ ପୁରା ଦୋକାନ ଲାଗିଛି। କ'ଣ ଏ ମଦ ହାଣ୍ଡିଆ ନା କ'ଣ? ଆଉ ଏଇପଟେ ଦେଖିପାରୁଥିବେ, ଏଇପଟେ ହେଉଛି ପୂଜା ହୁଏ ଏବଂ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ, ଅଲଗା ପ୍ରକାର ପୁରା ଭିଡ଼ ହେଇଛି। ଆଉ ଇଏ ଜଣେ ମୋର ଭାଇ ଆସିଛନ୍ତି ସାଙ୍ଗରେ, ଆଉ ଏବେ ବୁଲାବୁଲି କରୁଛୁ। ଆଉ ଦିନ ବେଳା ତ ଆସିପାରିଲୁନି କାହିଁକିନା ବହୁତ ହି ଖରା ଆଜି ଲାଗୁଥିଲା, ବହୁତ ହି ଖରା। ପୁରା ଭିଡ଼ ହେଇଛି, ମାନେ ଚାଲି ବି ହଉନି, ଏତେ ଜୋର ଭିଡ଼ ଏଠି। ମାନେ ଭିଡ଼ ପ୍ରବଳ, ମଜା ଟିକେ କମ୍ ଲାଗୁଛି ହେଲା।
ଢୁଢେଶ୍ୱର। ତ ଏଠି ପୂଜା ପାଉଛନ୍ତି। ଦେଖିବା, ଆମେ ତ ସେ ଭିତରକୁ ଯାଉନାହୁଁ, ବଟ୍ ଫେର୍ ବି ଆପଣଙ୍କୁ ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ।
ସବୁ ବର୍ଷ ପାଣିଟା ପୁରା ଧୀରେ ଧୀରେ ପଡୁଥାଏ।
ତାହେଲେ ସେଇ ପାଣିଟା ପଡୁଛି।
ଠାକୁରଟା ଅଛି ହେଲା ସେଇଠି, ସେଇ ସିଧାରେ ଠାକୁରଟା ଅଛି।
ପାଣି ପଡୁଛି ତ?
ହଁ, ପାଣି ପଡୁଛି ସେଠି। ତାପରେ ଯେ ପଡୁନି, ଦୁରିଆରେ ପଡୁଛି ପାଣି।
ଦୁରିଆରେ ପଡ଼ିକି ସେ ଆଗରେ।
ମାନେ ତାକୁ ଧୋଇକି ନେଇଯାଉ।
ସୁନ୍ଦର ସୁନ୍ଦର ଖାଇବା ଦୋକାନ ବସିଛି ହେଲା। ଖାଇବାକୁ ଅଛି ସିନା ମନ, ପାଖରେ ନାହିଁ ଆମର ଧନ ହେଲା। ଖାଲି ତ ମନ ସିନା ଅଛି, କିନ୍ତୁ ପାଖରେ ନାହିଁ ଧନ ହେଲା, ସେଇଭଳିଆ କଥା। ତ ଯାହା ଆଖିରେ ଦେଖୁଛୁ, ବଟ୍ କିଛି ଖାଇ ହେଉନି ହେଲା। ମେଳା ବୁଲା ଆମର ସରିଯାଇଛି। ତ ଆପଣମାନଙ୍କୁ ତ ବହୁତ କିଛି ଦେଖେଇ ପାରିଲି ନାହିଁ, କାହିଁକିନା ମୁଁ ବହୁତ ହି ଲେଟ୍ରେ ଆସିଛି ଆଉ ସମୟର ଅଭାବ ଯୋଗୁଁ ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇ ପାରିଲି ନାହିଁ। ଏବେ ତ ପୁରା ରାତି ହେଇଯାଇଛି, ମୋବାଇଲ ଲାଇଟ୍ ଜଳେଇକି ଭିଡ଼ିଓଟା କରୁଛି ହେଲା। ତ ଏଇଠି ଯେଉଁ ଜିନିଷ ଗୁଡ଼ାକ, ମାନେ ଏଇ ଯେଉଁ ମେଳାଟି ବସିଛି, ଏଠି ଆପଣଙ୍କୁ A to Z ଜିନିଷ ମିଳିଯିବ। ଆମ ଆଦିବାସୀ ଟ୍ରାଡ଼ିସନାଲ୍ କଲଚର୍ର ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ମିଳିଯିବ। ତାପରେ ଆମ ସାନ୍ତାଳୀ ଟ୍ରାଡ଼ିସନାଲ୍ ଯେଉଁ କଷ୍ଟ୍ୟୁମ୍ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ମିଳିଯିବ। ତାପରେ ତା ସହିତ ଆପଣଙ୍କୁ ମାନେ ଘରେ ଯେତିକି ବି ଜିନିଷ ବ୍ୟବହାର କରାଯାଉଛି, ସବୁ କିଛି ମିଳିଯିବ। ଆଉ ସଜବାଜ ପାଇଁ ଜିନିଷ ମିଳିଯିବ। ଆହୁରି ଏମିତି ବହୁତ କିଛି ଜିନିଷ ଏ ମେଳାରେ ଆପଣମାନଙ୍କୁ ମିଳିଯିବ ବହୁତ ସହଜରେ। ତ ଏଇ ଜିନିଷକୁ ମାନେ ଆପଣମାନେ କ'ଣ କରନ୍ତି ନା, ଏଠି ସେଠି ଖୋଜନ୍ତି। ଆପଣ ଯଦି ମେଳାକୁ ଆସିବେ, ତାହେଲେ ଆପଣ ଯେଉଁ ଜିନିଷଟି ଖୋଜୁଛନ୍ତି, ସେ ନିହାତି ଭାବରେ ମେଳାରେ ପାଇବେ, କାହିଁକି ନା ଦୂର ଦୂରରୁ ଜିନିଷ ଆସିକି ଏଠି ଦୋକାନଟି ବସେଇଛନ୍ତି। ତ ଆସନ୍ତୁ, ଆପଣମାନେ ବୁଲିକି ଥରେ ଯାଆନ୍ତୁ। ତ ଆଜି ତ ବହୁତ ବିଳମ୍ବ ହେଇଗଲା, ତ ସେଥିପାଇଁ ମୁଁ କିଛି ଆପଣଙ୍କୁ ବେଶୀ କିଛି ଦେଖେଇ ପାରିଲି ନାହିଁ। ତ ଟ୍ରାଏ କରିବି ମୁଁ କାଲି ପରଦିନ ଆସିବି। 7 ଦିନ ଏବେ ତ ମେଳା ଅଛି। ମୁଁ ଆପଣଙ୍କୁ ଦିନ ବେଳା ଦେଖିବା ଦିନ ଆସିବି, ଗୋଟେ ଭଲ ଭାବରେ ଦେଖେଇବି। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।